ଭକ୍ତି ବେଦାନ୍ତରେ ଶ୍ରୀକୃଷ୍ଣ ଜନ୍ମାଷ୍ଟମୀ ଅତି ଧୁମଧାମରେ ପାଳନ କରାଯାଇଛି। ତିର୍ତ୍ତୋଳ ବ୍ଲକ ଗୋରଡ଼ ପଞ୍ଚାୟତରେ ଇସ୍କନ ଧର୍ମୀ ପକ୍ଷରୁ ଭକ୍ତି ବେଦାନ୍ତ ପରିସରରେ ପ୍ରଭୁ କୃଷ୍ଣଙ୍କ ଜନ୍ମାଷ୍ଟମୀ ଉତ୍ସବ ଅତି ଧୁମଧାମରେ ପାଳନ କରାଯାଇଛି। ପ୍ରଭୁ ଶ୍ରୀ ଜଗନ୍ନାଥ, ବଡ଼ ଭାଇ ବଳଭଦ୍ର, ଦେବୀ ସୁଭଦ୍ରାଙ୍କ ସହ ରାଧାକୃଷ୍ଣ ଦିବ୍ୟ ମୂର୍ତ୍ତିକୁ ସୁସଜ୍ଜିତ କରାଯାଇଥିଲା। ଭାରତର ଅନେକ ସ୍ଥାନରେ ଅଗଷ୍ଟ 15 ତାରିଖରେ ଜନ୍ମାଷ୍ଟମୀ ଉତ୍ସବ ପାଳନ କରାଯାଇଥିବା ବେଳେ ଏହି ଅନୁଷ୍ଠାନ ପକ୍ଷରୁ ଅଗଷ୍ଟ 16 ତାରିଖରେ ଏହାକୁ ପାଳନ କରାଯିବା ସହ ନନ୍ଦ ଉତ୍ସବ ପାଳନ କରାଯାଇଛି। ଏହି ଉତ୍ସବରେ ପାରାଦୀପର ବିଧାୟକ ତଥା ଶିଳ୍ପମନ୍ତ୍ରୀ ସମ୍ପଦ ସ୍ୱାଇଁ ଯୋଗଦେବା ସହ ଓଡ଼ିଶାର ବିଭିନ୍ନ ଜିଲ୍ଲାରୁ ହଜାର ହଜାର ଶ୍ରଦ୍ଧାଳୁ ଯୋଗ ଦେଇଥିଲେ। ଶ୍ରଦ୍ଧାଳୁମାନଙ୍କ ଭିଡ଼କୁ ଆଖି ଆଗରେ ରଖି ପୋଲିସ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯିବା ସହ ଓଡ଼ିଶାର ସୁନାମଧନ୍ୟ କଣ୍ଠଶିଳ୍ପୀମାନଙ୍କ ଦ୍ୱାରା ଭଜନ କାର୍ଯ୍ୟକ୍ରମ ଏବଂ ପ୍ରିନ୍ସ ଡ୍ୟାନ୍ସ ଗ୍ରୁପ୍ ଦ୍ୱାରା ନୃତ୍ୟ କାର୍ଯ୍ୟକ୍ରମ କରାଯାଇଥିଲା, ଯାହା ଏକ ଭକ୍ତିମୟ ପରିବେଶ ସୃଷ୍ଟି କରିଥିଲା।
ଜନ୍ମାଷ୍ଟମୀ ଅବସରରେ ଏଠି ହଜାର ହଜାର ଭକ୍ତଙ୍କର ସମାଗମ ହେଇଛି ଏବଂ ନିଶ୍ଚିତ ଭାବରେ ଆମର ବାବା ବନମାଳୀ ଦାସଙ୍କର ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଆଜି ଇଏ ସମ୍ଭବ ହୋଇପାରିଛି। ଏଠି ପ୍ରଭୁ କୃଷ୍ଣଙ୍କର ଏକ ବିଶାଳ ମନ୍ଦିର ଏଠି ନିର୍ମାଣ ହେଉଛି ଏବଂ ଯେଉଁଭଳି ଭାବରେ ଏଠି ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହେଇଛି, ଲୋକଙ୍କ ଭିତରେ ଆଧ୍ୟାତ୍ମିକ ଭାବନା ଜାଗ୍ରତ ହେଇଛି, ଇଏ ନିଶ୍ଚିତ ଭାବରେ ଏକ ସୌଭାଗ୍ୟର କଥା ଇଏ ଅଞ୍ଚଳ ପାଇଁ। ଏଭଳି କର୍ମ କରିବା, ଫଳ ଆଶା ନ ରଖି ଯେଭଳି ଭାବରେ ସମାଜର ଲାଭ ହେବ, ସମାଜରେ ବସବାସ କରୁଥିବା ଲୋକଙ୍କର ଲାଭ ହେବ, ସେଭଳି କର୍ମ କରିବା ଦରକାର, ସେଇଭଳି ଭକ୍ତି କରିବା ଦରକାର।
4ଟା ଅଧରୁ ମନ୍ଦିର ଖୋଲା ହୁଏ। ମନ୍ଦିର ଭୋଗ ଆରତି ସବୁ ଠାକୁର ଜାଗରଣ କରାହୁଏ। ତାପରେ 5ଟାରେ ଆମର ମଙ୍ଗଳ ଆରତି ହୁଏ। ଆଉ ସନ୍ଧ୍ୟାରେ ଆଉ ରାତ୍ର ବେଳାରେ ଆମର ସବୁ ରୁଟି, କ୍ଷୀର ଇତ୍ୟାଦି ମିଠା ସବୁ ପ୍ରକାର ବ୍ୟଞ୍ଜନ ଭୋଗ ଲାଗେ।
ଭଗବାନ କୃଷ୍ଣଚନ୍ଦ୍ରଙ୍କର ଏ ଧରାଧାମରେ ଶୁଭ ଆବିର୍ଭାବ ତିଥି। ଆକ୍ଚୁଆଲି ଆମେ ଆଜି ଇସ୍କନରେ ଆଜି ଜନ୍ମାଷ୍ଟମୀ ହିଁ ପାଳନ କରୁଛୁ। ଗତକାଲି ଆମର ଓଡ଼ିଶାରେ ପାଳନ ହେଉଥିଲା। ଯେମିତି ଲୋକମାନେ ମାଛ, ମାଂସ, ପିଆଜ, ରସୁଣ, ମାଦକ ଦ୍ରବ୍ୟ ସେବନ ନ କରିବେ, ପିତାମାତାଙ୍କର ସେବା କରିବେ, ଭଗବାନଙ୍କର ସେବା କରିବେ, ଭଲ ମଣିଷ ହେବେ, ଭଲ ବୁଦ୍ଧିଜୀବୀ ହେବେ। ଏଇ ଆମର ଆଧ୍ୟାତ୍ମିକ ଚେତନା ତାଙ୍କ ମୁଣ୍ଡରେ ଯଦି ଆମେ ପୂରେଇବୁ, ସେମାନେ ନିଶ୍ଚିତ ନା ଦିନେ ନା ଦିନେ ପରିବର୍ତ୍ତନ ହେବେ।
Bureau report, News Prime Odisha.